ଭାରତୀୟ ବଜାରରେ ପେଟ୍ରୋଲ ଡିଜେଲ ଦର ଦିନକୁ ଦିନ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ନିୟମିତ ତୈଳ ଦର ବୃଦ୍ଧି ହେବାକୁ ନେଇ ଗ୍ରାହକଙ୍କ ଉପରେ ଏହାର ଗଭୀର ପ୍ରଭାବ ମଧ୍ୟ ପଡ଼ୁଛି। ଏହାକୁ ନଜରରେ ରଖି ସିଭିଲେନି ପାୱାର ଷ୍ଟେସନ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ତରଫରୁ ଇଲେକ୍ଟ୍ରିକ୍ ଚାଳିତ ଅଟୋ ବଜାରକୁ ଲଞ୍ଚ କରାଯାଇଛି, ଯାହା ଗୋଟିଏ ଥରକରେ ଯାତ୍ରୀମାନଙ୍କୁ 100 କିମି ପର୍ଯ୍ୟନ୍ତ ନେଇଯିବାର କ୍ଷମତା ରଖିଛି। ଏହିସବୁ ଅଟୋ ଚାର୍ଜ କରିବା ପାଇଁ ରାଜରାସ୍ତାରେ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯିବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି।
ଆଜି ସିଲଭରଲାଇନ୍ ପାୱାର ଷ୍ଟେସନ ପ୍ରାଇଭେଟ୍ ଲିମିଟେଡ୍ ତରଫରୁ ଓଡ଼ିଶାରେ ଆମେ ଆମର L3 ସେଗମେଣ୍ଟର ଅଟୋ ଆମେ ଆଜି ଲଞ୍ଚ କରିଛୁ ଟୋଟାଲ୍ ଅଲ୍ ଓଡ଼ିଶା ପାଇଁ, ଯେଉଁଥିପାଇଁ ଏକେ ଅଟୋମୋବାଇଲ୍ସକୁ ଆମେ ସୁପର ଷ୍ଟକିଷ୍ଟ ଭାବରେ ଆପଏଣ୍ଟ କରିଛୁ। ଏକେ ଅଟୋମୋବାଇଲ୍ସର ମିଷ୍ଟର ଅଲି ଆଣ୍ଡ ମିଷ୍ଟର କମଲ ଦୁଇ ଜଣଙ୍କ ସହାୟତାରେ ଆମେ ଭୁବନେଶ୍ୱରରେ ଆଜି ଅଲ୍ ଓଡ଼ିଶା ବେସିସ୍ରେ ଆମର ଅଟୋ ଲଞ୍ଚ କରୁଛୁ। ସୋ ଏଟାକୁ ଆମେ ଆପଣ ମିଡ଼ିଆ ଭାଇମାନଙ୍କ ଥ୍ରୋରେ ଆମେ ଏଟାକୁ ଗୋଟେ ଡିଜିଟାଲ ଲଞ୍ଚିଂ କରୁଛୁ ଏବଂ ସବୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। 6 seater passenger auto and ଗୋଟେ ଥର ଏଇଟା ଚାର୍ଜ ହେଲେ ଅଟୋ 150 kilometers run କରୁଛି। ଆଉ ଚାର୍ଜିଂ ପାଇଁକା ଯଦି ଘରେ ଚାର୍ଜ କରିବେ, ଇନ୍ ହାଉସ୍ ଚାର୍ଜ ପାଇଁକା it's will take 3 to 4 hours. ଯଦି ଚାର୍ଜିଂ ଷ୍ଟେସନ୍ସରେ ଚାର୍ଜ କରିବେ, then it will take only 40 minutes.
ମୋର ଦୀର୍ଘ ଦିନର ସ୍ୱପ୍ନ ଥିଲା ଯେ e bike, e auto, e rickshaw ଆମର ଦରକାର, ଯେଉଁଟା ପେଟ୍ରୋଲ ଡିଜେଲରୁ ଆମେ ମୁକ୍ତ ପାଇପାରିବେ। ଆଉ ଯେଉଁ ଭଳିଆ ପେଟ୍ରୋଲ ଡିଜେଲର ରେଟ୍ ବଢ଼ୁଛି, ସେ ମାତ୍ରାରେ ଆମେ ଆଉ ପେଟ୍ରୋଲ ଡିଜେଲ ପକାଇକି ଗାଡ଼ି ଚଳାଇବା ବହୁତ କଷ୍ଟକର। ସେଇଥିପାଇଁ ଇଏ ମୋର ଦୀର୍ଘ ଦିନର ସ୍ୱପ୍ନ ଥିଲା। ତାକୁ ମୁଁ ବହୁତ ଏମ୍ ଦେଇକି ଏ ବିଜନେସ୍ ବି ମାନେ ସମସ୍ତଙ୍କ ସୁବିଧା ବି ଅଛି। ଯେଉଁ ଯିଏ ବି ଏଠି ବେପାର ବି ମାନେ ମିନିମମ୍ 20 ଟଙ୍କାରେ ଚାର୍ଜ ଖର୍ଚ୍ଚ କରିକି 500 ଟଙ୍କା ରୋଜଗାର କରିପାରିବ।
ଆଜି ଭୁବନେଶ୍ୱର ଗଜପତି ନଗରରେ ପ୍ରଥମ ଥର ପାଇଁ କମ୍ପାନୀ ତରଫରୁ ଏହି ଅଟୋକୁ ଲଞ୍ଚ କରାଯିବା ସହ ଅନ୍ୟ ତିନୋଟି ସ୍ଥାନରେ ମଧ୍ୟ ଲଞ୍ଚ କରାଯାଇଛି। ଏହା ସହ କମ୍ପାନୀ ଆଗାମୀ ଦିନରେ ଏହାକୁ ଓଲା, ଉବେର ଭଳି ଅନଲାଇନ୍ ସଂସ୍ଥା ଜରିଆରେ ଗ୍ରାହକମାନଙ୍କୁ ନିରନ୍ତର ସେବା ଯୋଗାଇ ଦେବାକୁ ଆଶା ରଖିଛି।
ଭୁବନେଶ୍ୱରରୁ ଦୀପକ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।